ସ୍ୱାଭାବିକ ହେଲା ବିମାନ ଚଳାଚଳ। ବାତ୍ୟା ଦାନା ପାଇଁ ଗତକାଲି ପ୍ରାୟ 40ଟି ବିମାନ ରଦ୍ଦ କରାଯାଇଥିଲା। ଶୁକ୍ରବାର ସକାଳୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ବାତ୍ୟାରେ ବିମାନ ବନ୍ଦରରେ କୌଣସି କ୍ଷତି ହୋଇନଥିବା କଥା ମଧ୍ୟ ସେ କହିଛନ୍ତି। ବିମାନ ସେବା ରିଷ୍ଟୋର କରିବା ସହ ପ୍ରି ବୁକିଂ ଥିବା ଯାତ୍ରୀଙ୍କୁ ଯଥାସମ୍ଭବ ସୁବିଧା ଯୋଗାଇ ଦେବା ଲାଗି ବ୍ୟବସ୍ଥା କରାଯାଇଛି। କାହାକୁ ରିଫଣ୍ଡ କରାଯାଇଛି ତ କାହାକୁ ଅନ୍ୟ ବିମାନ ଯୋଗେ ଯାତାୟାତ ପାଇଁ ସୁବିଧା ଦିଆଯାଇଛି। କିଛି ବିମାନ ବାତିଲ ହୋଇଛି। ଧୀରେ ଧୀରେ ସବୁ ସ୍ୱାଭାବିକ ହୋଇଯିବ ବୋଲି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ନାଉ ଆମେ ଫୁଲ୍ ଅପରେସନ୍ସ ଆମର ଷ୍ଟାର୍ଟ ହେଇଗଲାଣି, ନର୍ମାଲ୍ ଅପରେସନ୍ସ, କିଛି ସେମିତି ରେଷ୍ଟ୍ରିକ୍ସନ୍ସ କିଛି ବି ନାହିଁ। ପ୍ଲସ୍ ଆମର ଯେମିତି ଆମେ ଯେଉଁ ନୋଟାମ୍ ନେଇଥିଲୁ ବାତ୍ୟାକୁ ଆଖି ଆଗରେ ରଖିକିରି 9ଟା ବେଳେ ଅପରେସନ୍ ଷ୍ଟାର୍ଟ କରିବାର ଥିଲା, ଆମେ ଆରାଉଣ୍ଡ 5 ଓ କ୍ଲକ୍ ଯେମିତି ରିଆସେସ୍ କଲୁ, ଆମର ଯେମିତି ପୋଷ୍ଟ ସାଇକ୍ଲୋନିକ୍ ମେଜର୍ ଯେଉଁ ଆମର ଥାଏ, ତାପରେ ଆମେ ଆସେ ରିଆସେସ୍ କଲୁ, ଦେଖିଲୁ ସେମିତି କିଛି ଡ୍ୟାମେଜ୍ ହେଇନି, କିଛି ସେମିତି କିଛି ଆମର ମାନେ ଅପରେସନ୍ସକୁ ରେଷ୍ଟ୍ରିକ୍ଟ କଲା ଭଳିଆ କିଛି ସେମିତି ନଥିଲା। ତ ଆମେ ଇମିଡ଼ିଏଟଲି ଡିସାଇଡ଼୍ କଲୁ କି ଆମେ ପ୍ରିପୋନ୍ କରିକି ରିଜ୍ୟୁମ୍ କରିବୁ ଅପରେସନ୍ସ। ଆମେ 8ଟା ବେଳୁ ଫ୍ଲାଇଟ୍ ଅପରେସନ୍ସ ଆମର ରିଜ୍ୟୁମ୍ ହେଇଗଲାଣି, ଆଉ ଆପଣ ମାନେ ଶୁଣି ବି ପାରୁଥିବେ। ପ୍ଲସ୍ ନର୍ମାଲ୍ ଅପରେସନ୍ସ ଏବେ ଷ୍ଟାର୍ଟ ହେଇଗଲାଣି, ଆଉ ସେମିତି କିଛି ନାହିଁ। ଆଗେ ଆମେ ଆଉ we people ଆର୍ ମାନେ କହନ୍ତି ଯେମିତି ଆମେ ଟ୍ରେଣ୍ଡ ଆଉ ଭେରି ରେଜିଲେଣ୍ଟ, ତ ଇମିଡ଼ିଏଟଲି କେଉଁ ବି ସିଚୁଏସନ୍ ପାଇଁ ଆମେ ତୟାର ଅଛୁ, ଆଉ ଆମର ଆଗେ କିଛି ପ୍ରୋବ୍ଲେମ୍ ହେବନି, ନର୍ମାଲ୍ ଅପରେସନ୍ସ କଣ୍ଟିନ୍ୟୁ କରିବ।